କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଳକ କଣ୍ଡରାପଶି ଗାଁରେ ବଜ୍ରାଘାତରେ ୫ ବଳଦଙ୍କର ମୃତ୍ୟୁ ହୋଇଛି। ପ୍ରବଳ ପବନ, ବର୍ଷା, କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ସେପଟେ ବର୍ଷା ଯୋଗୁଁ ପାଗରେ ପରିବର୍ତ୍ତନ। ଜୟପୁରରେ ସେକ୍ସ ରାକେଟ୍ ଠାବ, ଘର ମାଲିକାଣୀ ସହ 3 ଗ୍ରାହକ ଗିରଫ ହୋଇଛନ୍ତି। ମାଲକାନଗିରିରୁ ଜଣେ ବିବାହିତା ମହିଳାଙ୍କୁ ଆଣି ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଅଭିଯୋଗ। ଟିଟିଲାଗଡ଼ ପୋଲିସ ବିଳମ୍ବିତ ରାତିରେ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରିଛି, ୫ ଜୁଆଡ଼ିଙ୍କୁ କରାଯାଇଛି ଗିରଫ। ଘଟଣାରେ ନଗଦ 13,120 ଟଙ୍କା, 3ଟି ବାଇକ୍ ଜବତ କରାଯାଇଛି। ଆସନ୍ତାକାଲି ବାବା ଲୋକନାଥଙ୍କ ପଙ୍କୋଉଦ୍ଧାର ଏକାଦଶୀ ନୀତି, ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ୫ ଜଣ ଡିସିପିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଲାଙ୍ଗୀର ସହର ସିଭିଲ କୋର୍ଟ ସମ୍ମୁଖରେ ଦୁର୍ଘଟଣା, ପଲସର ଧକ୍କାରେ ଜଣେ ମୃତ, ମୃତ ବଲାଙ୍ଗୀର ସହର ବୋଲି ଜଣାପଡ଼ିଛି। ସିଭିଲ କୋର୍ଟ ସାମ୍ନାରେ କାର ରଖି ବାହାରିବା ସମୟରେ ଦ୍ରୁତଗତିରେ ଆସୁଥିବା ପଲସର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। କେନ୍ଦ୍ରାପଡ଼ା ଜିଲ୍ଲାର ପଶ୍ଚିମ ଆଳି ବା ଧୋୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ବ୍ଲକ ମାନ୍ୟତା ପ୍ରଦାନ ଦାବି। ନୀଳଗିରି ଏନ୍ଏସି ଅଧୀନସ୍ଥ ସିମୁଳିଆ ଗାଁରେ ମହାଆଡ଼ମ୍ବରରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଢୋଲପୁର ଗାଁରେ ବନାଗ୍ନି ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର 4 ଗୋଟି ମୌଳିକ ସୁବିଧା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମା ଧାନେଇ ସେବା ସଂଘ ପକ୍ଷରୁ ଗଣଧାରଣା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବଅନ୍ତରେ ସ୍ୱର୍ଗତ ଚାରୁଚନ୍ଦ୍ର ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅତିଥିଙ୍କ ଦ୍ୱାରା ଗୁରୁଜୀ ପୁସ୍ତକ ଉନ୍ମୋଚନ ହୋଇଛି। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି କଣ୍ଟାମାଳ ପୋଲିସ। ଘଟଣାସ୍ଥଳରୁ 2 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ। କଟକ ଜିଲ୍ଲା ମଙ୍ଗୁଳି ଛକ ଏବେ ପାଲଟିଛି ମରଣଯନ୍ତା। ରାସ୍ତା ପାରି ହେଉଥିବା ସମୟରେ ବ୍ୟକ୍ତିଙ୍କ ଉପରେ ଚଢ଼ିଯାଇଛି ଘରୋଇ ବସ୍। ଟ୍ରକ୍ ଆଉ ହାଇୱା ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ଜଣେ ଫେରାର। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଧନିଆନାଳି ନିକଟରେ ଦୁର୍ଘଟଣା। ଯାତ୍ରା ପେଣ୍ଡାଲ କାମ କରୁଥିବା ସମୟରେ ଝଡ଼ ତୋଫାନରେ 4 ଜଣ ଶ୍ରମିକ ଆହତ। ଆହତଙ୍କୁ ରେମୁଣା ଚିକିତ୍ସାଳୟକୁ ସ୍ଥାନାନ୍ତର। କଟକ ଜିଲ୍ଲା ବଡ଼ମ୍ବାରେ ଚୋରି ରାକେଟ୍ ଠାବ, 3 ଚୋରଙ୍କ ସମେତ 5 ଗିରଫ। ଚୋରିରେ ବ୍ୟବହୃତ ଅଟୋ ସମେତ ମାରଣାସ୍ତ୍ର ଜବତ। ଖୋଲିଲା ବନ୍ଦ ପଡ଼ିଥିବା ପ୍ଲାନେଟୋରିୟମ, ଉପକୃତ ହେବେ ରାୟଗଡ଼ାର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କଳାଙ୍ଗ ଗାଁରେ ଅଭାବନୀୟ ଘଟଣା। ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା, ମୃତକ ଗୋବିନ୍ଦ ଚନ୍ଦ୍ର ନାୟକ। ଭୋର ସମୟରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ଘଟଣା ପଛର କାରଣ ଅସ୍ପଷ୍ଟ। ରାଉରକେଲା ପୁଣି ଅଶାନ୍ତ। ରାଉରକେଲାରେ ଫୁଟିଲା ଗୁଳି। ରାଉରକେଲା ସେକ୍ଟର 4 ଅଞ୍ଚଳରେ ପୋଷ୍ଟ ଅଫିସ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଯୁବକଙ୍କ ବେକରେ ବାଜିଛି ଗୁଳି, ତାଙ୍କୁ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଣ ଅସ୍ପଷ୍ଟ। ଧାନ ଖରିଦ କରିବା ଦାବି କରି ଧାରଣାରେ ଚାଷୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକରେ।